ବାବୁନା କହିଲା, "ମାମା, ଆଜି ମୁଁ ଏଗ୍ ରୋଲ୍ ଖାଇବି।" ମୁଁ କହିଲି, "ଠିକ୍ ଅଛି, ବନେଇଦେବା।" ତ ମୁଁ ତାପରେ କ'ଣ କଲି, ଅଳ୍ପ ଗାଜର, ପିଆଜ, କ୍ୟାପ୍ସିକମ୍, କୋବି ତାକୁ ଅଳ୍ପ ଅଳ୍ପ କାଟିଦେଲି। ତାପରେ ତାକୁ ଭଲ ଭାବେ ଟିକେ କରେଇରେ ଭାଜିଦେଲି। ଭଜା ହେଇଗଲା ପରେ ସବୁ ରକମ ମସଲା ପକେଇକି, ଟମାଟୋ ସସ୍ ପକେଇ ଗୋଟେ ମସଲା ପ୍ରସ୍ତୁତ କରିଦେଲି। ତ ତାପରେ ତାକୁ ରଖିଦେଲି। ତ ତାପରେ ମୁଁ ଅଟା ଯେତିକି, ମଇଦା ସେତିକି ଦଳିକି ଆଗରୁ ରଖିଥିଲି। ତାକୁ ଗୁଲା କଲି। ଗୁଲା କରିକି ବେଲିଲି। ବେଲି ସାରିଲା ପରେ ମୁଁ ଏପଟ ସେପଟ କରି ତାକୁ ଭାଙ୍ଗ ଦେଲି। ତାପରେ ତାକୁ ପୁଣି ରାଉଣ୍ଡ କରିକି ପୁଣି ବେଲିଲି। ବେଲି ସାରିଲା ପରେ କରେଇରେ ପକେଇଲି। କରେଇରେ ଅଳ୍ପ ଟିକେ ଭାଜି ହେଲା ପରେ ଏପଟକୁ ଆଣିଲି। ତ ପୁଣି ଇଏ ଏପଟ ହେଇଗଲା, ତ ତାକୁ କାଢ଼ିକି ରଖିଦେଲି। ତାପରେ ମୁଁ ଗୋଟେ ଅଣ୍ଡା ତା ଦେହରେ ପକେଇଲି। ଅଣ୍ଡା ଟିକେ ହେଇଗଲା ପରେ ରୁଟିଟା ପକେଇଲି। ରୁଟି ହେଇଗଲା, ଅଣ୍ଡା ବି ହେଇଗଲା, ତ ହେଇଗଲା ଆମର ଏଗ୍ ରୋଲ୍। ତାପରେ ମୁଁ ତାର ସସ୍ ପକେଇଦେଲି। ତାପରେ ମସଲା ପ୍ରସ୍ତୁତ କରି ତାକୁ ପକେଇଦେଲି। କଞ୍ଚା ପିଆଜ କାଟିକି ପକେଇଦେଲି। ତ ହେଇଗଲା ଆମର ଏଗ୍ ରୋଲ୍। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।